First day in college.
Women's College, Bhubaneswar. ହଁ, Women's College, Bhubaneswar. ହଁ, Women's College, Bhubaneswar. ହଁ, Women's College, Bhubaneswar.
Women's College, Bhubaneswar. ଆରେ ବାବା, ଏଠି ଠିଆ ହେଇ ଅକ୍ଷର ଚିହ୍ନୁଛ ନା ଏ କୋଠାକୁ ଦେଖୁଛ? ଆଚ୍ଛା, ତମ ନାଁ?
ମୋ ନାଁ ପାର୍ଥ।
ଆରେ, ଗୋଟେ କଥା ପଚାରିବି, କହିପାରିବ? ସବୁଦିନ ସ୍କୁଲ ଛୁଟି ହେଲା ବେଳେ ଏଇ କଲେଜ ସାମ୍ନାରେ ତମେ କାହାକୁ ଅପେକ୍ଷା କରୁଛ?
ତୁମକୁ ଅପେକ୍ଷା କରିଛି।
ମତେ? ଆରେ, କିନ୍ତୁ କାହିଁକି?
କାରଣ ମୁଁ ତମକୁ ଭଲ ପାଏ। I love you, Sania. I love.
କଣ କହିଲୁ ତୁ? ତୁ ମତେ ଭଲ ପାଉ ନାହିଁ ଆଉ ଲଭ୍ କରୁ, ୟା ଭିତରେ ତୁ ମୋ ନାଁଟା ବି ଜାଣି ପାରୁଛୁ ନାହିଁ? ଆରେ, ତୋର ଏତେ ସାହସ! ଏ ବଡ଼ ମେଞ୍ଚଡ଼ ଟୋକାଟେ ହବନି, ଗାଲ ଚିପି ଦେଲେ ତୋର କ୍ଷୀର ବାହାରି ପଡ଼ିବ। ବୟସରେ ମୋ ଠାରୁ 3-4 ବର୍ଷ ସାନ ହବୁ, ତୁ ପୁଣି ମତେ ଲଭ୍ କରୁଛୁ ନା? ତୋର ମନେ ରଖିବା ଦରକାର, ମୁଁ ହଉଛି ରଞ୍ଜିତ ଗଡ଼ନାୟକର ଝିଅ ସାନିଆ ଗଡ଼ନାୟକ। ଆଉ ମତେ ଲଭ୍ କରିବାକୁ ତୋର ହିମ୍ମତ ହେଲା କେମିତି?
ପ୍ରେମ ଗୋଟେ ଅନ୍ଧ, ସାନ ବଡ଼ ନୀଚ ଉଚ୍ଚ ବାଛନା, ବିଚାର ଆଉ କରନା।
ଏ, ଚୁପ୍ କର କହୁଛି। ଏ ବଡ଼ ମେଞ୍ଚଡ଼ ଟୋକାଟେ ହବନି। ଆବେ, ମୁଁ ଦେଖୁଛି ତୁ ଗୋଟେ ପୋଖତ ପ୍ରେମିକା ଭଳିଆ କଥାବାର୍ତ୍ତା କରୁଛୁ। ଆବେ ଶୁଣ, ଯୋଉ ଜିଭରେ ତୁ ମତେ I love you ବୋଲି କହିଛୁ, ଦରକାର ପଡ଼ିଲେ ସେ ଜିଭଟାକୁ କାଟି ଦିଆଯିବ। ମାନେ
ଜିଭଟା କଟିଗଲେ ବି ଯେଉଁ ହୃଦୟ ଭିତରୁ ମୁଁ ତୁମକୁ ଜନ୍ମ ଜନ୍ମ ଧରି ଚାହିଁକି, କେବଳ ସେଇ ହୃଦୟ ଭିତରୁ ଗୋଟେ ଧାଡ଼ି ବାହାରିବ, Sania, I love you, Sania, I love you.
ଆବେ, କଣ କହିଲୁ ତୁ? ସାନିଆ, I love you? ଏଡ଼ିକି ବଡ଼ ମେଞ୍ଚଡ଼ ଟୋକାଟେ ହବନି, ତୋ କଥା କହିବାର ସୀମା ଟପି ଯାଉଛି। ଆବେ, ତୋର ମନେ ରଖିବା ଦରକାର, ମୋ ସାନିଆ ସାନିଆ ଦେହରେ ହାତ ଲଗାଇବାକୁ ଚେଷ୍ଟା କଲେ ତୁ ନିଆଁରେ ଜଳିଯିବୁ।
I love you, Sania, I love.
କଣ କହିଲୁ?
ତମେ ସିନା ମତେ ମାରୁଛ, ହେଲେ ମୁଁ ତମକୁ ଠିକ ଚିହ୍ନିଛି। ତମେ ସାନିଆ ନୁହେଁ, ତମେ ହଉଛ ମୋ ରେଶମା, ଆଉ ମୁଁ ତୁମ ଅମର।
ଅମର? What?
ତମର କଣ କିଛି ମନେ ପଡୁନି ସାନିଆ?
ମାନେ?
ମନେ ପକେଇଲ, ପୂର୍ବ ଜନ୍ମ କଥା ମନେ ପକା। ପୂର୍ବ ଜନ୍ମରେ ତମେ ଥିଲ ମୁସଲମାନ ଘର ଝିଅର ରେଶମା, ଆଉ ମୁଁ ଥିଲି ବ୍ରାହ୍ମଣ ଘରର ପୁଅ ଅମର। ଆମେ ଦୁହେଁ ଦୁହେଁକୁ ବହୁତ ଭଲ ପାଉଥିଲେ।
ଆରେ ବାह ବାହ ବାହ, ଝିଅମାନଙ୍କୁ ପଟେଇବାର ତୁ ବଢିଆ କପଟ ଜାଣିଛୁ। ଆଚ୍ଛା, ତାପରେ?
କିନ୍ତୁ ସେ ଜନ୍ମରେ ଆମେ ଦୁହେଁ ମିଶି ପାରିଲୁନି। ତମ ଜାତିର ଲୋକମାନେ ତମକୁ ମାରି ଦେଇଥିଲେ, ଆଉ ମୁଁ ତୁମକୁ ଝୁରି ଝୁରି 4 ବର୍ଷ ହେଲା ବଞ୍ଚି ପାରିଲି। ବିଶ୍ୱାସ କର ସାନିଆ, ବିଶ୍ୱାସ କର, ସେ ଜନ୍ମର ପ୍ରେମର ପୁରା କରିବା ପାଇଁ ଆମେ ପୁଣି ଥରେ ଜନ୍ମ ମଣାଇଛୁ। ଆମେ ପରା ସାତ ଜନମର ଜୀବନ ସାଥୀ।
ଏଇ, କଣ କହିଲୁ? କଣ କହିଲୁ ତୁ? ତୋ ପଛରେ ମୁଁ ବେହୁସ ହେଇ ପଡି ଯାଉଥିଲି ନା? ହେଇ, ତୋ ହାତରେ ଏମିତି କିଏ ଯାଦୁ ଥିଲା? 4 କୋଟି କରେଣ୍ଟ ନା କରୋନା ଭାଇରସ? ଆବେ, ସାତ ଜନ୍ମର ଜୀବନ ସାଥୀ ବୋଲି ତୁ କଣ ତା ପ୍ରମାଣ ଦେଇପାରିବୁ?
ହଁ, ମୁଁ ଦେଇପାରିବି।